ଆଜିର ପିତୃପକ୍ଷ ଶ୍ରାଦ୍ଧ ବା ମହାଳୟା ଶ୍ରାଦ୍ଧ କାହିଁକି ଦିଆଯାଏ, ଏ ଭିଡ଼ିଓରୁ ଜାଣିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏକରେ, ଭାରତୀୟ ପରମ୍ପରାରେ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକାଧିକ ଶ୍ରାଦ୍ଧ କର୍ମ କରାଯାଏ। ପଏଣ୍ଟ 2ରେ, ସେହି ଶ୍ରାଦ୍ଧ ମଧ୍ୟରେ ମହାଳୟା ଶ୍ରାଦ୍ଧ ଶ୍ରେଷ୍ଠ। 3ରେ, ମହାଳୟା ଏକ ସର୍ବଭାରତୀୟ ପର୍ବ। 4, ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ କୁହାଯାଏ। 5, ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। 6, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। 7, ସୂର୍ଯ୍ୟ କନ୍ୟା ରାଶିରେ ଥିବାବେଳେ ଯେଉଁ ଅମାବାସ୍ୟା ପଡ଼େ, ତାହାକୁ ମହାଳୟା, ସାମ୍ବତ୍ସରିକ ଶ୍ରାଦ୍ଧ ବା ପାର୍ବଣ ଶ୍ରାଦ୍ଧ ବା ମଉଳା ଶ୍ରାଦ୍ଧ ମଧ୍ୟ କୁହାଯାଏ। 8, ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଦିଆଯାଏ, ଶ୍ରାଦ୍ଧ ଦିଆଯାଏ। 9 ନମ୍ବର, ଏହି ଶ୍ରାଦ୍ଧ କରିବା ଦ୍ୱାରା ପୁଣ୍ୟ ଲାଭ ହୁଏ ଏବଂ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାର ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ। 10ରେ, ପୁରାଣ ଅନୁସାରେ ମହାଦାନୀ କର୍ଣ୍ଣଙ୍କର ମୃତ୍ୟୁ ପରେ ତାଙ୍କ ଦାତାପଣିଆର ପୁରସ୍କାର ସ୍ୱରୂପ ଯମପୁରରେ ତାଙ୍କୁ ସୁନା ରୂପା ମିଳିଲା, କିନ୍ତୁ କିଛି ଖାଦ୍ୟ ଦିଆଗଲା ନାହିଁ। 11, କର୍ଣ୍ଣ ଜୀବିତାବସ୍ଥାରେ ସେ କେବେ କାହାକୁ ଅନ୍ନଦାନ କରିନଥିଲେ। ସେ ଚିନ୍ତିତ ହୋଇ ଯମରାଜାଙ୍କୁ ପ୍ରାର୍ଥନା କରିବାରୁ ତାଙ୍କୁ ମାତ୍ର 14 ଦିନ ପାଇଁ ମର୍ତ୍ତ୍ୟଲୋକକୁ ପଠାଯାଇଥିଲା। ସେହି 14 ଦିନ ମଧ୍ୟରେ ସେ ବ୍ରାହ୍ମଣ ତଥା ଗରିବ ଲୋକମାନଙ୍କୁ ଅନ୍ନଦାନ କରିଥିଲେ। 12, ଫଳସ୍ୱରୂପ ତାଙ୍କୁ ଆଉ ଯମପୁରରେ ଅନ୍ନରୁ ବଞ୍ଚିତ ହେବାକୁ ପଡ଼ିନଥିଲା। 13, ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 14 ଦିନ ପିତୃପକ୍ଷ ଶ୍ରାଦ୍ଧ ଥିଲା। ଏହି ଶ୍ରାଦ୍ଧକୁ ଆଶ୍ୱିନ ଅମାବାସ୍ୟା, ପିତୃପକ୍ଷ ଅମାବାସ୍ୟା, ମହାଳୟା ଶ୍ରାଦ୍ଧ, ଫୁଲେରୀ ଅମାବାସ୍ୟା କୁହାଯାଏ। 15, ମହାଳୟା ଅମାବାସ୍ୟାରୁ ଦୀପାବଳି ଅମାବାସ୍ୟା ପର୍ଯ୍ୟନ୍ତ ଏକ ମାସ ଶ୍ରାଦ୍ଧ ବା ପିଣ୍ଡଦାନ କରାଯାଏ। 16 ନମ୍ବର, ଶ୍ରାଦ୍ଧ ପାଇଲା ପରେ ପିତୃପୁରୁଷ ପୁନର୍ବାର ମର୍ତ୍ତ୍ୟଲୋକରୁ ବୈକୁଣ୍ଠକୁ ଯାତ୍ରା କରିଥାନ୍ତି। 17, ମନୁଷ୍ୟ ଗୋଟିଏ ବର୍ଷରେ ଚାରୋଟି ଶ୍ରାଦ୍ଧ କରିଥାନ୍ତି, ଯଥା ପିତୃପକ୍ଷ ଶ୍ରାଦ୍ଧ, ମାତୃପକ୍ଷ ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ। କିନ୍ତୁ ସବୁ ଶ୍ରାଦ୍ଧ ମଧ୍ୟରେ ଶ୍ରେଷ୍ଠ ହେଉଛି ମହାଳୟା ଶ୍ରାଦ୍ଧ। 18, ମନୁଷ୍ୟ ଏ ଶ୍ରାଦ୍ଧ ଦିନ ଯେଉଁ ତିଳ ଜଳ ଅର୍ପଣ କରନ୍ତି, ପିତୃପକ୍ଷର 3 ପିଢ଼ି ଓ ମାତୃପକ୍ଷର 3 ପିଢ଼ି ସହିତ ସମସ୍ତ ଦେବାଦେବୀଙ୍କ ପ୍ରତି ଉତ୍ସର୍ଗୀକୃତ କରାଯାଇଥାଏ। 19, ଏହି ଦିନ ସନ୍ତାନ ଶ୍ରଦ୍ଧାରେ ଯେଉଁ ତିଳ ଜଳ ଅନ୍ନ ଅର୍ପଣ କରନ୍ତି, ତାହାକୁ ଗ୍ରହଣ କରିବା ପାଇଁ ପିତୃପୁରୁଷ ଓ ମାତୃପୁରୁଷଗଣ ମର୍ତ୍ତ୍ୟଲୋକକୁ ଅବତରଣ କରନ୍ତି। 20, ଏହି ଦିନ ସମସ୍ତ ଆତ୍ମାମାନେ ସନ୍ତାନର ଗୃହରେ ଏକତ୍ର ହେଉଥିବାରୁ ଏହାର ଅନ୍ୟ ନାମ ମହାଳୟା। 21, ଏହି ଶ୍ରାଦ୍ଧ କରିବା ଫଳରେ ସନ୍ତାନମାନଙ୍କର ଅଶେଷ ପୁଣ୍ୟ ଏବଂ ପିତୃପୁରୁଷମାନେ ମାତୃପୁରୁଷମାନେ ଅଶେଷ କଲ୍ୟାଣ କରିଥାନ୍ତି। ଶ୍ରାଦ୍ଧ କରିବାର ପୁଣ୍ୟଫଳ ସମ୍ବନ୍ଧରେ ଜାଣିଲେ। ଏ ପିତୃପୁରୁଷ ମର୍ତ୍ତ୍ୟକୁ ଅବତରଣ କରିଥାନ୍ତି ଶ୍ରାଦ୍ଧ କରିବା ଫଳରେ ଏବଂ ଦୀପାବଳି ଅମାବାସ୍ୟା ଦିନ ମର୍ତ୍ତ୍ୟରୁ ସ୍ୱର୍ଗଲୋକକୁ ଯାଇଥାନ୍ତି। ତେଣୁ ଏ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.